ଆଜି ସନ୍ଧ୍ୟାରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା ୭ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଏକ ସମୀକ୍ଷା ବୈଠକ କରିବେ। ବାକି ଥିବା ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହେବ। ଏହା ସହିତ ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ଏହାକୁ ନେଇ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଗେରୁଆ ରଙ୍ଗରେ ସଜାଯାଇଛି।
ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ। ତେଣୁ ଏ ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏ ଗସ୍ତ ପାଇଁ ଆମେ ସମସ୍ତେ ଉତ୍ସାହିତ। ପୁଣି ଆଉଥରେ ଗତଥର ରାମ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ, ଆଜି ପାର୍ଟି ଅଫିସ ଭିତରେ ଆସିବେ। ତେଣୁ ଆମେ ସମସ୍ତେ ବିଶେଷ ଭାବରେ ଉତ୍ସାହିତ ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପାଇଁ।
ଆଜିଠୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଏବଂ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଏୟାରପୋର୍ଟରୁ ପହଞ୍ଚିବା ପରେ ସିଧାସଳଖ ଆସିବେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ରାଜ୍ୟ କାର୍ଯ୍ୟାଳୟକୁ ଗସ୍ତ କରିବେ ଏବଂ ଯେହେତୁ ନିର୍ବାଚନୀ ପ୍ରଚାର ରହିଛି, ପୂର୍ବରୁ ଦୁଇଥର ପ୍ରଧାନମନ୍ତ୍ରୀ ଆସିସାରିଛନ୍ତି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ପ୍ରଥମ ଥର କରି ଗସ୍ତ। ଏବଂ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ରାଜ୍ୟ କାର୍ଯ୍ୟାଳୟକୁ ଏଣ୍ଟ୍ରି କରୁ କରୁ ଜୟ ଜଗନ୍ନାଥ ଆଉ ଅବକି ବାର 400 ପାର ଏଇଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଲେଖାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତା ସହିତ ରାଜ୍ୟ କାର୍ଯ୍ୟାଳୟକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଯେଉଁ ରହିଛି ମୋଦିଙ୍କର ସେ କଥା ଲେଖାଯାଇଛି ଏବଂ ଏଥର 400 ପାର ଯେଉଁ ମୋଦିଙ୍କ ନାରା ରହିଛି ସେ ମଧ୍ୟ ତା ମଧ୍ୟ ଏଠି ରଖାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିବ ରାଜ୍ୟ କାର୍ଯ୍ୟାଳୟକୁ, ତାକୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇପାରିବ ସେ ନେଇକି ରାଜ୍ୟ ବିଜେପି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏଇ ରାଜ୍ୟ କାର୍ଯ୍ୟାଳୟକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଏଇଠି ଉପସ୍ଥିତ ରହିବେ ସମସ୍ତଙ୍କର ତାଲିକା ପ୍ରସ୍ତୁତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପରେ କାର୍ଯ୍ୟକର୍ତ୍ତାଙ୍କର ବୈଠକ ରହିଛି। ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନୀ ପରିଚାଳନାରେ ପ୍ରମୁଖ ଭୂମିକା ନେଇଛନ୍ତି ସେମାନଙ୍କୁ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ନିର୍ବାଚନ ପରିଚାଳନାରେ ଦାୟିତ୍ୱ ଦିଆଯାଇଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଦୁଇଟି ପର୍ଯ୍ୟାୟର ଆଲୋଚନା ହେବ, ଯାହା ଆମ ପାଖରେ ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଯେ ରାଜ୍ୟରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଏ ନିର୍ବାଚନରେ କିଭଳି ଭାବରେ ଦଳର ସ୍ଥିତି ରହିଛି, ଭୋଟିଂ କିଭଳି ରହିଛି, ଏ ସମ୍ପର୍କରେ ଆଲୋଚନା ହେବ ଯାହା ସୂଚନା ରହିଛି। ତା ସହିତ ବାକି ଯେଉଁ ତିନୋଟି ପର୍ଯ୍ୟାୟ ନିର୍ବାଚନ ରହିଛି ସେ ନେଇକି ସ୍ଥିତି କ'ଣ, ଦଳର ସାଂଗଠନିକ ସ୍ଥିତି, ଏସବୁ ସମ୍ପର୍କରେ ରାଜ୍ୟ ନେତୃତ୍ୱ ଯେଉଁମାନେ ନିର୍ବାଚନ ପରିଚାଳନା ଅଛନ୍ତି, ରାଜ୍ୟ ସଭାପତି କୁହନ୍ତୁ, ସଂଗଠନ ମହାମନ୍ତ୍ରୀ କୁହନ୍ତୁ ଏବଂ ରାଜ୍ୟରେ ନିର୍ବାଚନୀ ପରିଚାଳନା ଯେଉଁ ଟିମ୍ କରୁଛି ତାଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ରୀୟ ନେତା ଯେଉଁମାନେ ରାଜ୍ୟର ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୋଟାମୋଟି ଭାବରେ ନିର୍ବାଚନ ସ୍ଥିତି ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ରହିବେ। ତା ସହିତ କିଛି ଗଣମାଧ୍ୟମକୁ ମଧ୍ୟ ଯାହା ସୂଚନା ରହିଛି ରାଜ୍ୟ କାର୍ଯ୍ୟାଳୟରେ ସମ୍ବୋଧିତ କରିବେ, ଏ ନେଇକି ମଧ୍ୟ ଆମ ପାଖରେ ସୂଚନା ରହିଛି। କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ଦେଖାଇବେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟଠୁ ଆରମ୍ଭ କରି ସବୁ ପ୍ରକାର ସାଜସଜ୍ଜାର ବ୍ୟବସ୍ଥା କରାଯାଇଛି। ଏବଂ ବିଜେପି ନିର୍ବାଚନୀ ଯେଉଁ ଲଢ଼ିବା ଯେଉଁ ସ୍ଲୋଗାନ ସବୁ ରହିଛି, ଏଥର 400 ପାରର କଥା କୁହନ୍ତୁ ବା ବିଜେପି ହିଁ ବିକଳ୍ପ ଏକଥା କୁହନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି ଯେ ତାର ସବୁ ମଧ୍ୟ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ନେତୃତ୍ୱମାନଙ୍କର ଫଟୋଚିତ୍ର ଏଠି ଲଗାଯାଇଛି ଯେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦି ଯେହେତୁ ପ୍ରଥମ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ତେଣୁ କେତେ ଭବ୍ୟ କରାଯାଇପାରିବ ସେ ନେଇକି ମଧ୍ୟ ବିଜେପି ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଏ ରାଜ୍ୟ କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି, ଏଇଠି ସନ୍ଧ୍ୟାରେ ବୈଠକ ହେବ, ବିଜେପିର କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ରାଜ୍ୟର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, କେନ୍ଦ୍ରର ଯେଉଁମାନେ ରାଜ୍ୟ ପାଇଁ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ ସମ୍ବୋଧିତ କରିବେ। ଏବଂ ଏହି ସମ୍ବୋଧିତ ଆଉ ତାଙ୍କ ମାର୍ଗଦର୍ଶନ ରାଜ୍ୟ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଆହୁରି ବଳ ଦେବ, ଯାହାକି ନିର୍ବାଚନ ପରିଚାଳନାରେ ସହାୟକ ହେବ। ଆଉ ତିନି ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟ ବିଜେପି ଭଲ କରିବ ବୋଲି ଆଶା ରଖିଛି।